ବଲାଙ୍ଗୀରରେ ଶ୍ରମିକମାନଙ୍କୁ ନେଇ ପହଞ୍ଚିବ ଶ୍ରମିକ ସ୍ପେଶାଲ ଟ୍ରେନ୍। ପ୍ରାୟ 200 ପ୍ରବାସୀଙ୍କୁ ନେଇ ତାମିଲନାଡୁରୁ ତିରୁପୁରରୁ ଆସୁଛି ଟ୍ରେନ୍। ଏଥିପାଇଁ 9 ଘଣ୍ଟିଆ କର୍ଫ୍ୟୁ କରାଯାଇଛି। ସକାଳ 9ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲାର ସବୁ ରାସ୍ତା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ପୁଲିସ ଅଧିକାରୀ ସ୍ଥିତିର ଯାଞ୍ଚ କରିଛନ୍ତି। ସୂଚନା ଅନୁଯାୟୀ ଟ୍ରେନ୍ଟି ପ୍ରଥମେ ରାୟଗଡ଼ା, ପରେ ବଲାଙ୍ଗୀର, ଭଦ୍ରକ ଏବଂ ବାଲେଶ୍ୱରରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଆଜି ବଲାଙ୍ଗୀରରେ ପହଞ୍ଚିବ ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ଏଥିପାଇଁ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି, 9 ଘଣ୍ଟିଆ କର୍ଫ୍ୟୁ। କିଭଳି ରହିଛି ସ୍ଥିତି?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଆଜି ଗୋଟିଏ ପ୍ରକାର ବଲାଙ୍ଗୀରରେ କର୍ଫ୍ୟୁ ଲାଗିଛି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଘୋଷଣା କରାଯାଇଥିଲା ଯେ ବଲାଙ୍ଗୀରକୁ 200 ଯେଉଁ ଶ୍ରମିକ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିବ, ଯାହା 11ଟାରେ ପହଞ୍ଚିବାର ଥିଲା, କିନ୍ତୁ ପାଖାପାଖି ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା ବିଳମ୍ବ ହେବ ଯାହା ଅଧିକାରୀମାନେ କହୁଥିଲେ। ମୁଁ କ୍ୟାମେରାମ୍ୟାନ୍ ବିଶ୍ୱଜିତକୁ କହିବି ସେ ଦେଖାଇବେ ଟ୍ରେନ୍ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଏ ହେଉଛି ବଲାଙ୍ଗୀରର ଟ୍ରେନ୍ ଷ୍ଟେସନ। ଏହି ଜାଗାରେ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଉପସ୍ଥିତ ରହିକି ସ୍ଥିତିର ଯାଞ୍ଚ କରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସି ଯାଞ୍ଚ କରିବା ସହିତ ସହରର ବିଭିନ୍ନ ରାସ୍ତା ଯେଉଁ ରହିଛି ସେଇ ରାସ୍ତାରେ 144 ଧାରା ଜାରି କରାଯାଇଛି, କର୍ଫ୍ୟୁ ଲଗାଯାଇଛି। ଏବଂ ଯଦି କହିବା ଏଇ ଟ୍ରେନ୍ ଷ୍ଟେସନରୁ ଯେଉଁ ରହିଛି ଆରଟିଓ ଛକ ରାସ୍ତା, ଏହା ସହିତ ଯଦି କହିବା ଟ୍ରେନ୍ ଷ୍ଟେସନରୁ ପୁଇଁତଲା ରାସ୍ତା, ଏ ସମସ୍ତ ରାସ୍ତାକୁ ଗୋଟେ ପ୍ରକାର ସିଲ୍ କରା ଦେଇ ଦିଆଯାଇଛି। ଏବଂ ତାମିଲନାଡୁରୁ ଶ୍ରମିକଙ୍କୁ ନେଇ ଆସୁଛି ଏଇ ଟ୍ରେନ୍। ପ୍ରଥମରେ ରାୟଗଡ଼ା, ରାୟଗଡ଼ାରେ କିଛି ଶ୍ରମିକଙ୍କୁ ଓହ୍ଲାଇବା ପରେ ତାପରେ ବଲାଙ୍ଗୀରରେ ପହଞ୍ଚିବ ଟ୍ରେନ୍। ଏବଂ ଯାହା ଜିଲ୍ଲା ପ୍ରଶାସନର ଅଧିକାରୀମାନେ କହୁଥିଲେ, ପାଖାପାଖି 12:30, 12ଟାରୁ 12:30 ମଧ୍ୟରେ ଟ୍ରେନ୍ଟି ଏଇ ଜାଗାରେ ପହଞ୍ଚିବ ଏବଂ ଏଇ ଜାଗାରୁ ପାଖାପାଖି 200 ଶ୍ରମିକ ଏଇ ଜାଗାରେ ଓହ୍ଲାଇବେ। ତାପରେ ଏଇ ଜାଗାରୁ ଟ୍ରେନ୍ଟି ଭଦ୍ରକ ଏବଂ ବାଲେଶ୍ୱର ଯିବାର ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏବଂ 9 ଘଣ୍ଟିଆ କର୍ଫ୍ୟୁ ଲଗାଯାଇଛି ଏବଂ ସହରର ସମସ୍ତଙ୍କୁ ରାସ୍ତା ଉପରକୁ ନ ବାହାରିବା ପାଇଁ କୁହାଯାଇଛି। ବଲାଙ୍ଗୀର ଟ୍ରେନ୍ ଷ୍ଟେସନରୁ ଆରଟିଓ ଛକ ରାସ୍ତା, ଆରଟିଓ ଛକରୁ ରାଜେନ୍ଦ୍ର କଲେଜ ରାସ୍ତା, ଏହା ସହିତ ଏଇ ଯୋଉ ଟ୍ରେନ୍ ଷ୍ଟେସନରୁ ପୁଇଁତଲା ରାସ୍ତା, ଚାରୋଟି ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଶ୍ରମିକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଜାଗାରେ ପାଖାପାଖି 60ଟି ବସ୍ କରାଯାଇଛି। ସେଇ ବସ୍ରେ ଯେଉଁ ଅନ୍ୟ ଜିଲ୍ଲାର ଶ୍ରମିକମାନେ ରହିଲେ ତାଙ୍କୁ ସେଇ ଜାଗାକୁ ଛାଡ଼ି ଦିଆଯିବ ଏବଂ ବଲାଙ୍ଗୀରର ଶ୍ରମିକମାନଙ୍କୁ ବସ୍ରେ ସିଧାସଳଖ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ। ସେଇ ଜାଗାରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଗୋଟିଏ ପ୍ରକାର ଶୃଙ୍ଖଳିତ ଭାବରେ ଏହି ସବୁ କାମ କରିବା ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଲାଗି ପଡ଼ିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ବଲାଙ୍ଗୀରରେ ଶ୍ରମିକମାନଙ୍କୁ ନେଇ ଶ୍ରମିକ ସ୍ପେଶାଲ ଟ୍ରେନ୍ ପହଞ୍ଚିବ ପାଖାପାଖି 12ଟାରୁ 12:30 ମଧ୍ୟରେ। ପ୍ରାୟ 200 ପ୍ରବାସୀଙ୍କୁ ନେଇ ତାମିଲନାଡୁର ତିରୁପୁର ଟ୍ରେନ୍ଟି ଆସୁଛି। ତେଣୁ ବଲାଙ୍ଗୀରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ବଲାଙ୍ଗୀର ଷ୍ଟେସନରେ ଏବଂ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ବଲାଙ୍ଗୀରରେ 9 ଘଣ୍ଟିଆ କର୍ଫ୍ୟୁ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।